ଗଳିପଡ଼ିଲା କୋରାପୁଟ ସାଂସଦଙ୍କ ଘରର ଛାତ। ଏନେଇ ମୋଦିଙ୍କୁ ଟ୍ୱିଟ୍ କରି ମାଗିଲେ ସାହାଯ୍ୟ। କୋରାପୁଟ ସାଂସଦଙ୍କୁ ଦିଲ୍ଲୀରେ ମିଳିଥିବା ସରକାରୀ କ୍ୱାର୍ଟରରେ ଘଟିଛି ଅଭାବନୀୟ ଘଟଣା, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦିଲ୍ଲୀରେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କୁ ମିଳିଥିବା କ୍ୱାର୍ଟରର ଛାତ ଭୁଶୁଡ଼ି ପଡ଼ିବା ପରେ ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ହେଉଛି ଚର୍ଚ୍ଚା। ଦିଲ୍ଲୀ ସାଉଥ ଆଭେନ୍ୟୁରେ ଥିବା ଘରର ଛାତ ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ ଏବେ ଦୁଃଖ ପ୍ରକାଶ କରିଛନ୍ତି ସାଂସଦ। ସେ କହିଛନ୍ତି, ଆମର ଛୋଟ ପିଲା ଅଛନ୍ତି, କିଛି ବି ଅଘଟଣ ଘଟି ପାରିଥାନ୍ତା, ଅଘଟଣ ଘଟିଯାଇଥାନ୍ତା। ଏନେଇ ସେ ଲୋକସଭା ବାଚସ୍ପତିଙ୍କୁ ଉପଯୁକ୍ତ ବାସସ୍ଥାନ ପାଇଁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ପ୍ରଧାନମନ୍ତ୍ରୀଙ୍କୁ ସାଂସଦ ଟ୍ୱିଟ୍ କରି ନିଜ ଦୁଃଖ ଜଣାଇଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କୁ ସାଂସଦଙ୍କ କ୍ୱାର୍ଟରରେ ସୁରକ୍ଷା ସୁନିଶ୍ଚିତ କରିବାକୁ ଅନୁରୋଧ କରିଛନ୍ତି ସପ୍ତଗିରି ଉଲାକା। ତେବେ ସେ ସମୟରେ ଏକ ଭିଡିଓକୁ ସାଂସଦ ତାଙ୍କ ଟ୍ୱିଟରରେ ପୋଷ୍ଟ କରି ନିଜର ସମସ୍ୟା କହିଛନ୍ତି। ଆଉ ସେ ଛାଡ଼ିଥିବା ଭିଡିଓରେ ଲେଖିଛନ୍ତି, ଦୁର୍ଘଟଣା ଟଳିଗଲା। ମୋ ସାଉଥ୍ ଆଭେନ୍ୟୁ ଶୟନ କକ୍ଷର ଛାତଟି ଭୁଶୁଡ଼ି ପଡ଼ିଛି। ପିଲାମାନେ ଅଛନ୍ତି, କିଛି ବି ଘଟି ପାରିଥାନ୍ତା। ମାନ୍ୟବର ବାଚସ୍ପତିଙ୍କୁ ଏ ଉପଯୁକ୍ତ ବାସସ୍ଥାନ ପାଇଁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ସାଂସଦଙ୍କ କ୍ୱାର୍ଟରରେ ସୁରକ୍ଷା ସୁନିଶ୍ଚିତ କରିବାକୁ ମୁଁ ଅନୁରୋଧ କରୁଛି। ଏଭଳି କିଛି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରି ପୋଷ୍ଟ କରିଛନ୍ତି ସାଂସଦ ସପ୍ତଗିରି ଉଲାକା। Bureau report, news Odia.